ମରିବାର ଅଛି ତ ଯାତ୍ରା କରିକି ମରିବା, ଘରେ ବସିକି କାହିଁକି ମରିବା?
ଆଗକୁ ବିବାଦ ଆଇବ, ତାକୁ ଅବକ୍ଷଣ କରିବେ ତ?
ଆଜ୍ଞା, ଆପଣଙ୍କ ଉପରକୁ ଯୋଉ ବିପଦ ଆସେ କଣ କହିକି ଆସେ? ବିପଦ କେବେ କହିକି ଆସେନି। ବିପଦ ଯେତେବେଳେ ବି ଆସେ ଅଚାନକ ଆସେ। ମୋ ଉପରେ ହଉ କି ଆପଣଙ୍କ ଉପରେ ହଉ, ସେମିତି ବିପଦ ଆସିଲେ ସାମ୍ନା ତ ନିହାତି କରିବା। ବର୍ଷ ଆରମ୍ଭ ହୁଏ ରଜରେ, କିନ୍ତୁ ଏ ବିବାଦରେ ମତେ ଫସେଇ ଦିଆଯାଇଥିଲା ଜାନୁଆରୀ ମାସରେ, ଯେତେବେଳେ କି କୁହାଯାଇଥିଲା ଯେ ପୀୟୂଷ ଏୟା କଲେ ସେୟା କଲେ, କିନ୍ତୁ ସେଇଟା ଯାତ୍ରାର ସମୟ ନଥିଲା। ତେଣୁ ଆମେ ବି ଜାଣିବା ଦରକାର ଯାତ୍ରାର ଉଚିତ ସମୟ ହେଉଛି ରଜ। ତେଣୁ ଯେହେତୁ ଘରେ ଥିଲି, ସେଥିପାଇଁ 6 ମାସ ବିତିଗଲା, ଏଥର କାମ କରିବା।
କଥା ହେଉଛି ଆମେ ସିଣ୍ଡିକେଟ୍ କମିଟି ପ୍ରଥମ ଥର କମିଟି କରୁଛୁ, ଆଉ କମିଟିଟା ନାଁକୁ ଆମେ ସିଣ୍ଡିକେଟ୍ ରଖୁଛୁ ଏଥିପାଇଁ କି ସିଣ୍ଡିକେଟ୍ର ମତଲବ ହେଉଛି ସମସ୍ତେ ମିଶିକି ନୂଆ କମିଟି କରୁଛୁ। ଆଉ ଯେତେବେଳେ ଆମେ ଯାଇଥିଲୁ ସିଂହବାହିନୀ ବୁକ୍ କରିବା ପାଇଁ, ସେତେବେଳେ ପୀୟୂଷ ଭାଇ ଆଶଙ୍କାରେ ଥିଲେ ଅଭିନୟ କରିବେ କି ନ କରିବେ। ତଥାପି ଆମ ମନ ଭିତରେ ଗୋଟେ ଦୃଢ଼ ସଂକଳ୍ପ ଥିଲା, ନାଇଁ ଭାଇ ଚଢ଼ିବେ। ଏବଂ ଆମେ ପୁରା ପୁରା ୟଙ୍ଗ ମାସ୍, ଖାଲି ଆମେ ନୁହେଁ, ଚଣ୍ଡିଖୋଲ ପୁରା ୟଙ୍ଗ ମାସ୍ ପୁରା ଥିଲେ, ସେ କମିଟିରେ ଅଛନ୍ତି। ଆଉ ସମସ୍ତେ ଅପେକ୍ଷା କରିଛନ୍ତି ପୀୟୂଷ ଭାଇ କେମିତି ସେ ନାଟକରେ ଚଢ଼ିବେ। ଆଉ ସବୁଠୁ ଖୁସିର କଥା ହେଉଛି ଆମ କମିଟିରେ ପୀୟୂଷ ଭାଇ ମଧ୍ୟ ମେମ୍ବର ହେଇଛନ୍ତି। ଯେତିକି ମେମ୍ବର ଫିସ୍ ଅଛି, ଆମ ଭାଇ ଆମ କମିଟିରେ ମେମ୍ବର ହେଇଛନ୍ତି, ପ୍ରଥମ ଥର କରି ଆମ କମିଟିରେ ମେମ୍ବର ହେଇଛନ୍ତି, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଏବଂ ଆମର ଯଦି କହିବା ୟଙ୍ଗ ମାସ୍ ଯେଉଁ ନାଟକ ପ୍ରେମୀ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଭାଇ ଷ୍ଟେଜକୁ ଯିବେ ଆଉ ଚଣ୍ଡିଖୋଲ ନାଟକ କରିବେ, ଅତି ସୁନ୍ଦର ନାଟକ ହେବ। ଆଉ ଆମ ପ୍ରଯୋଜକ ସାର୍ ତ କହିଲେ ପଇସା ଆମେ ଯେମିତି 300 ଟଙ୍କା ଏବଂ 250 ଟଙ୍କା ରଖିଛୁ, ଯେମିତି ଗୋଟିଏ ଜଣେ ବାହାରକୁ ଆସିଲେ ତାକୁ ପଇସାର ଯେମିତି ବାଧିବ ନାହିଁ, ଏକା ପଇସା ରହିବ, ଅତି ବଢ଼େଇକି ପଇସା ରହିନାହିଁ। ଆଉ ଆମକୁ ପ୍ରଯୋଜକ ମଧ୍ୟ ସେଥିରେ ସାହାଯ୍ୟ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଆମ ଯାତ୍ରା.com ତରଫରୁ ଭାଇ ଆମର ଘୋଷଣା କରାଯିବ ଅନଲାଇନ୍ ଟିକଟ ମାଧ୍ୟମରେ। ଆମେ ଚାହୁଁଛୁ ସବୁ ଏରିଆରୁ ଯାଆନ୍ତୁ ଆଉ ନାଟକ ଦେଖନ୍ତୁ, ଆମ କମିଟି ସାହାଯ୍ୟ କରନ୍ତୁ, ଆମ ସହିତ ହାତକୁ ହାତ ମିଶେଇ ରୁହନ୍ତୁ। ସମସ୍ତଙ୍କୁ କହି ଏତିକି କହି ଧନ୍ୟବାଦ।
ଆଉ ବେଶୀ ଦିନ ନୁହଁ, ବହୁତ ଦିନ ଯାତ୍ରାକୁ ଦୂରେଇ ରହିବା ପରେ ଆଜି ସମୟ ଆସି ପହଞ୍ଚିଛି ପୁଣି ମଞ୍ଚ ଚଢ଼ିବାର। ବେଶୀ ଦିନ ନୁହଁ, ଜାନୁଆରୀ ମାସ 5 ତାରିଖ ଯାଜପୁରର ଚଣ୍ଡିଖୋଲ, ସେଇଠି ମଞ୍ଚସ୍ଥ ହେବ ଯାତ୍ରାରାଣୀ ସିଂହବାହିନୀର ନାଟକ ତୁ ମୋ ବଜରଙ୍ଗୀ, ଯାହାର ରିହର୍ସାଲ ଦ୍ରୁତ ଗତିରେ ଆଗେଇ ଚାଲିଛି। ବିଗତ ଦିନରେ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯେମିତି ଥିଲା, ଆଶା କରିବି ମୋ ଉପରେ ଆଗାମୀ ଦିନରେ ସେମିତି ରହିବ। ଆପଣଙ୍କ ମନୋରଞ୍ଜନ ପାଇଁ ଯଥା ସମ୍ଭବ ଯଥା ଭଲ ଚେଷ୍ଟା କରି ଆମେ ନେଇ ଆସିବୁ ଆପଣଙ୍କ ପାଇଁ ତୁ ମୋ ବଜରଙ୍ଗୀ। ଏବଂ ସେ ନାଟକଟି କେମିତି ସୁରୁଖୁରୁରେ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ମାଲିକ ମଧ୍ୟ ତାଙ୍କ ଚେଷ୍ଟା ଜାରି ରଖିଛନ୍ତି, ଯେମିତିକି ଅନଲାଇନ୍ ମାଧ୍ୟମରେ ଟିକେଟ୍ ଏବଂ ଦର୍ଶକଙ୍କ ସୁବିଧା ପାଇଁ ଅନେକ ଚେଷ୍ଟା କରିଛନ୍ତି। ଆଶା କରିବି ତାଙ୍କର ଦର୍ଶକ ପ୍ରତି ଭଲ ପାଇବା ଏମିତି ରହିବ ଏବଂ ଆପଣଙ୍କର ନାଟକ ପ୍ରତି ଭଲ ପାଇବା ଏମିତି ରହିବ। ଧନ୍ୟବାଦ। ଆଉ ବେଶୀ କିଛି କହିପାରୁନି।
ନା, ଟିକେ ରୁହ। ଆପଣ ବର୍ଷ ଯାତ୍ରାର ବର୍ଷ ଆରମ୍ଭ ହୁଏ ରଜ। ଆପଣ ଜାନୁଆରୀ ମାସରୁ କାହିଁ ଓପନିଂ କଲେ, ଆଗରୁ କାହିଁ କଲେ, ସେଇଟା ତ question।
ବସି ପଡ଼େ, ବସି ପଡ଼େ, ବସି ପଡ଼େ, ବସି ପଡ଼େ, ଇଏରେ ଆସିବ।
ଏଇଟା ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ ଯେ ବର୍ଷ ଆରମ୍ଭ ହୁଏ ରଜରେ, କିନ୍ତୁ ମୁଁ କାହିଁକି ଚଢ଼ିଲି ଜାନୁଆରୀ ମାସରେ? ବର୍ଷ ଆରମ୍ଭ ହୁଏ ରଜରେ, କିନ୍ତୁ ଏ ବିବାଦରେ ମତେ ଫସେଇ ଦିଆଯାଇଥିଲା ଜାନୁଆରୀ ମାସରେ, ଯେତେବେଳେ କି କୁହାଯାଇଥିଲା ଯେ ପୀୟୂଷ ଏୟା କଲେ ସେୟା କଲେ, କିନ୍ତୁ ସେଇଟା ଯାତ୍ରାର ସମୟ ନଥିଲା। ତେଣୁ ଆମେ ବି ଜାଣିବା ଦରକାର ଯାତ୍ରାର ଉଚିତ ସମୟ ହେଉଛି ରଜ। ତେଣୁ ଯେହେତୁ ଘରେ ଥିଲି, ସେଥିପାଇଁ 6 ମାସ ବିତିଗଲା, ଏଥର କାମ କରିବା।
ଆଶା ରଖିବେ ଏ ଜାନୁଆରୀ ଚଢ଼ିବା ପ୍ରତି ଅନ୍ୟ ପାର୍ଟି ପାଖରେ ଆପଣ ଏଗ୍ରିମେଣ୍ଟ ଅଧିକା କରିନାହାନ୍ତି ତ?
ନା, ଗୋଟିଏ କଥା ହେଉଛି, ବର୍ତ୍ତମାନ ସମୟ ମଞ୍ଚଠୁ ଦୀର୍ଘ ଦିନ ଧରି ଦୂରେଇ ରହିଯିବା ପରେ ଆମେ କାମ କରିବା, ବାଦ ବିବାଦକୁ ପଛରେ ପକେଇ କାମ କରିବା। କାହିଁକିନା ମୁଁ ଏତିକି ଦିନ ଯାତ୍ରାଠୁ ଦୂରେଇ ରହିକି ଦେଖିଲି, ଯେଉଁମାନେ ବିବାଦ ଆରମ୍ଭ କରିଥିଲେ, ଯେଉଁମାନେ ବିବାଦ ଭିତରକୁ ଠେଲି ଦେଇଥିଲେ, କେହି ମୋ ପେଟ କଥା ବୁଝି ନାହାନ୍ତି। ତେଣୁ ଯାତ୍ରା କରିବା, ମରିବାର ଅଛି ତ ଯାତ୍ରା କରିକି ମରିବା, ଘରେ ବସିକି କାହିଁକି ମରିବା?
ଆଗକୁ ବିବାଦ ଆଇବ, ତାକୁ ଅବକ୍ଷଣ କରିବେ ତ?
ଆଜ୍ଞା, ଆପଣଙ୍କ ଉପରକୁ ଯୋଉ ବିପଦ ଆସେ କଣ କହିକି ଆସେ? ବିପଦ କେବେ କହିକି ଆସେନି। ବିପଦ ଯେତେବେଳେ ବି ଆସେ ଅଚାନକ ଆସେ। ମୋ ଉପରେ ହଉ କି ଆପଣଙ୍କ ଉପରେ ହଉ, ସେମିତି ବିପଦ ଆସିଲେ ସାମ୍ନା ତ ନିହାତି କରିବା।
ଥର ପାଇଁ ସିଂହବାହିନୀ ଆସିଛନ୍ତି, ଆମେ ପାର୍ଟିକି ସ୍ୱାଗତ କରୁଛୁ। ଇଏ ହେଉଛି ନୂଆ ଅନୁଷ୍ଠାନ ଆରୁଣତା ଯାତ୍ରା କମିଟି, ମା ତାରିଣୀ ଯାତ୍ରା କମିଟି।
ଧନ୍ୟବାଦ।
ଆମେ ବହୁତ ଦିନ ଧରି ଅପେକ୍ଷା କରିଥିଲୁ ଏ ପାର୍ଟିକି ଆସିବା ପାଇଁ। ଆଜି ମଧ୍ୟ ସେ ପାର୍ଟି 2 ଦିନ ଧରି ଆଜି ମଞ୍ଚସ୍ଥ ନାଟକ କରୁଛି, ସିଂହବାହିନୀର ଭୋଳାଶଙ୍କର ନାଟକ। କିନ୍ତୁ ଆମର ଟିକେ ନୂଆ କମିଟି ସତ୍ତ୍ୱେ ଆମେ ବହୁତ ପଛରେ ପଡ଼ିଛୁ, କାହିଁକି ନା ଆମର ଟିକଟର ରେଟ୍ ଅଧିକା ହେଇଯାଉଛି କି କ'ଣ ହେଉଛି ଆମେ ଜାଣିପାରୁନୁ, କିନ୍ତୁ ରେଟ୍ର ଭାଲୁଏସନ୍ ଅଧିକା ହେଇଯାଉଛି ବୋଧେ, ଆମେ ସେଇଥିପାଇଁ ଅନୁତପ୍ତ କରୁଛୁ ବି, ହାରିଯିବାର ପ୍ରଶ୍ନ ବି ଉଠୁଛି।
ପ୍ରଥମେ ଧନ୍ୟବାଦ ଦେବି ଆନ୍ଧ୍ରା ସାର୍ ଏବଂ ପାଢ଼ୀ ସାର୍ଙ୍କୁ, ଯିଏକି ଆମକୁ ଗୋଟେ ସୁଯୋଗ ଦେଇଥିବାରୁ। ଆମେ ଦିୱାଲିରେ ଆମ ଯାତ୍ରା.com ଲଞ୍ଚ କରିଥିଲୁ ଭଦ୍ରକରେ ଏବଂ ତାପରେ ଆମେ କୋଣାର୍କରେ ଶୋ କରିଥିଲୁ। ଆମ ଯାତ୍ରା.com ଷ୍ଟାର୍ଟ କରିବାର ଗୋଟେ ଉଦ୍ଦେଶ୍ୟ ଥିଲା କି ଯାତ୍ରା ପ୍ରତି ଆମର ଭଲ ପାଇବା ଏବଂ ମୋ ଭାଇମାନଙ୍କର ଭଲ ପାଇବା। ତ ଆମ କମ୍ପାନୀ ତ ଭାବିଲୁ ଆମେ ଓଡ଼ିଶାର କଳା ଆଉ ସଂସ୍କୃତି ପାଇଁ କିଛି କରିବାକୁ ଚାହୁଁଛୁ, ତ ସେଥିପାଇଁ ଆମେ ଆମ ଯାତ୍ରା.com ଟି ଲଞ୍ଚ କଲୁ। ଧନ୍ୟବାଦ ଦେବି ପୀୟୂଷ ଭାଇଙ୍କୁ ମଧ୍ୟ, ସେ ଆମର ଜାନୁଆରୀ 5 ତାରିଖରେ ଚଣ୍ଡିଖୋଲ ଚଢୁଛନ୍ତି ଏବଂ ଏହି ସୁଯୋଗରେ ମଧ୍ୟ ଆମ ଯାତ୍ରା.com ଟିକେଟ ଲଞ୍ଚ କରୁଛି ବଜରଙ୍ଗୀର। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆସିବା ପୂର୍ବରୁ ନାଟୁଆ ଟିକେ କହିବାକୁ ଚାହୁଁଛି ଏତିକି ଯେ ପୀୟୂଷ ତ୍ରିପାଠୀ ଏଇଠି ଘୋଷଣା କରିବ, ଆମେ ସମସ୍ତେ ବଖାଣି ଗଲେ 5 ଆସିବ, ଆସିବ, ଚଣ୍ଡିଖୋଲକୁ ଆସିବ। ସିଏ ଯେପର୍ଯ୍ୟନ୍ତ ନ କହିଛି ଆମେ କଣ ବିଶ୍ୱାସ କରିବା କାହା କଥାକୁ? ବାସ୍, ସେଇଥିପାଇଁ ତ ଆଜିର ଏ କାର୍ଯ୍ୟକ୍ରମ। ପୀୟୂଷ ତାଙ୍କ ମୁହଁରେ କହିବେ, ମୁଁ 5 ତାରିଖ ଆସୁଛି, କୋଉଠିକି ଆସୁଛି, କଣ ପାଇଁ ଆସୁଛି, କୋଉ ପାର୍ଟିକୁ ଆସୁଛି। ଜୟ ଜଗନ୍ନାଥ।